ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ଫେସବୁକ୍ ଚଲାଉଛନ୍ତି, ତ ଏଇ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ତ ଏଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ବତେଇବି କି ଆପଣମାନେ ନିଜ ଫେସବୁକ୍ ଆକାଉଣ୍ଟକୁ ପ୍ରାଇଭେସି ପ୍ରୋଟେକ୍ସନ୍ ପାଇଁ ନିଜ ମୋବାଇଲରେ ତାକୁ ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଇ ଲକ୍କୁ ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ଲଗାଇବେ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ବତେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମୋ ଫେସବୁକ୍ ଆକାଉଣ୍ଟରେ ଏଠି ଲେଖା ହେଇଛି "You have locked your profile" ଲେଖା ହେଇଛି। ତ ଫ୍ରେଣ୍ଡସ୍, ଯେମିତି ମୁଁ ଲକ୍ କରିଛି, ତ ଆପଣମାନେ ଏଇଭଳି ହିଁ ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଲକ୍ ଶିଖିବା ପାଇଁ ଆପଣଙ୍କୁ ବିନା ସ୍କିପ୍ କରି ଭିଡ଼ିଓକୁ ପ୍ରଥମରୁ ହିଁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଆପଣମାନେ ଏଇ ଲକ୍କୁ କେମିତି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ କେବଳ ଆପଣଙ୍କର ଫଟୋକୁ କେବଳ ଆପଣଙ୍କର ନିଜର ଫ୍ରେଣ୍ଡସ୍ ମାନେ ହିଁ ଦେଖିପାରିବେ, ତ ଅନ୍ୟ କେହି ବି ଦେଖିପାରିବେ ନାହିଁ। ଯେମିତି ବାହାର ଲୋକ ଦେଖୁଥିଲେ, ତ ସେଇଭଳି କେହି ଦେଖିପାରିବେନି, କେବଳ ନିଜର ଫ୍ରେଣ୍ଡସ୍ ହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଲକ୍କୁ ଆପଣମାନେ କେମିତି କରିବେ, ତାହା ମୁଁ ଭିଡ଼ିଓରେ ଡିଟେଲ୍ସ ବୁଝେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଆହୁରି ହେଲ୍ପଫୁଲ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଆପଣ ପ୍ରଥମେ ନିଜ ଫେସବୁକ୍କୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ତ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଲୋଗୋ ଅଛି, ଆପଣଙ୍କ ଆଇଡି ଲୋଗୋ, ତାରି ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣଙ୍କ ସାମ୍ନାରେ ପେଜ୍ ଆସିଯିବ, ଯାହାକି ଆପଣଙ୍କ ଟୋଟାଲ୍ ଆକାଉଣ୍ଟ ହିଁ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଥ୍ରୀ ଲାଇନ୍ ମିଳିଯିବ। ଏଇ ଥ୍ରୀ ଲାଇନ୍ ଉପରେ ହିଁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳି ହିଁ ଆସିଯିବ। ଏଇଭଳି ଆସିଗଲା ପରେ ଏଠାରେ ଦେଖନ୍ତୁ, ଲେଖା ଅଛି ଲକ୍ ପ୍ରୋଫାଇଲ୍, 4 ନମ୍ବରରେ ଅଛି। ତ ଏଇ ଲକ୍ ପ୍ରୋଫାଇଲ୍ ଉପରେ ହିଁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଆପଣଙ୍କୁ ସେ ଡାଇରେକ୍ଟଲି ବୁଝେଇଛି କି ଲକ୍ your profile କ'ଣ କ'ଣ ଆପଣଙ୍କର ରହିବ, ତାପରେ ହାଉ ଲକିଂ ୱାର୍କସ୍ ଲେଖିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେବଳ ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି, ତ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି ଫ୍ରେଣ୍ଡସ୍, ଯାହାକି ଆପଣ ଟାଇମ୍ ଲାଇନ୍ରେ ପୋଷ୍ଟ କରିଥିବେ, ସେମାନେ ଦେଖିପାରିବେ। ଆଉ ଫ୍ରେଣ୍ଡସ୍ ମାନେ ଆପଣଙ୍କ ଫୁଲ୍ ସାଇଜ୍ ପ୍ରୋଫାଇଲ୍ ପିକ୍ଚର ମଧ୍ୟ ଦେଖିପାରିବେ। ତ ଯାହାକି ଆପଣଙ୍କ ଫ୍ରେଣ୍ଡସ୍ ହିଁ ସବୁକିଛି ଦେଖିପାରିବେ, ଅନ୍ୟ କେହି ଦେଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଅଲଗା ଲୋକ ଯେମିତି ଆପଣମାନେ ଅନ୍ୟର ଆକାଉଣ୍ଟକୁ ଚେକିଂ କରୁଛନ୍ତି, ତ ସେଇଭଳି ଆପଣଙ୍କ ଆକାଉଣ୍ଟକୁ କେହି ମଧ୍ୟ ଚେକିଂ କରିପାରିବେ ନାହିଁ। ତ ତାପରେ ଏଠି କ'ଣ କରିବେ ଦେଖନ୍ତୁ, ଲକ୍ your profile ଯେଉଁ ଲେଖା ଅଛି, ତାରି ଉପରେ ହିଁ କ୍ଲିକ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏଠି ଲେଖା "You have locked your profile, okay." ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ନିଜର ପ୍ରୋଫାଇଲ୍କୁ ଲକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much friends, ରହୁଛି।